ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିକାଲି ବିଭିନ୍ନ ପ୍ରକାରର ମନ୍ଦାର ଫୁଲ ମିଳୁଛି, ଦେଶୀ ଭେରାଇଟି, ହାଇବ୍ରିଡ଼ ଭେରାଇଟି, ବିଭିନ୍ନ କଲର୍ର, ବିଭିନ୍ନ ପ୍ରକାରର ମନ୍ଦାର ଗଛ, ମନ୍ଦାର ଫୁଲ ନର୍ସରୀ ମାନଙ୍କରେ ସବୁ ଦେଖିବାକୁ ମିଳିଲାଣି। ମୁଁ ଆଜି ନେଇକି ଆସିଛି ଦୁଇଟି ମନ୍ଦାର ଫୁଲ ଗଛ। ଇଏ ଏକ ପ୍ରକାର ନୂଆ ମନ୍ଦାର। ଦେଖନ୍ତୁ, ଆପଣ ଜାଣିଥିବେ, କିନ୍ତୁ ମୋ ପାଇଁ ତ ନୂଆ। ଇଏ ଭଳିଆ ଏର ଫୁଲଟି, ଏମିତି ଫୁଲଟି ଝୁଲିକି ରହେ ବୋଲି ୟା ନାଁ ଝୁଲା ମନ୍ଦାର। ଆଉ କେହି କେହି ବି ଘଣ୍ଟି ମନ୍ଦାର କହନ୍ତି। ୟା ନାଁ ବି ଲାଣ୍ଟନ ହିବିସ୍କସ୍। ମୁଁ ଏଥିରୁ ଦୁଇଟି ଗଛ ଆଣିଛି, ଗୋଟେ ଧଳା ଆଉ ଏଇଟା ଗୋଟେ ଆଣିଛି ଏ ଲାଲ। ଏଥିରେ ବର୍ତ୍ତମାନ ଫୁଲ ନାହିଁ, କିନ୍ତୁ ଫୁଲ ଫୁଟିଥିଲା, ତାକୁ ମୁଁ ଦେଖିକି ଆଣିଛି ଦୁଇଟି କଲର୍ର। ଇଏ ଫୁଲଟି ବହୁତ ପରିମାଣରେ ଫୁଲ ଫୁଟେ ଗଛରେ। ଦେଖନ୍ତୁ, ଏବେ ବର୍ତ୍ତମାନ ବି କେତେ କଢ଼ ହେଇଛି, ଏଇଥିରେ ବି ବହୁତ କଢ଼ ହେଇଛି। କିନ୍ତୁ ଏଇ ଛୋଟ ପଟ୍ରେ ଏ ଯେତିକି ମାଟି ଅଛି, ଇଏ ମାଟି ତାକୁ ପାଉନି। ଆଉ ଇଏ ବି ବହୁତ ରୁଟ୍ ବାଉଣ୍ଡ ହେଇଯାଇଛି, ପୁରା ଚେର ଭର୍ତ୍ତି ହେଇଛି ମାଟିରେ। ତା ସହିତ ଏତେ କମ୍ ମାଟି ଆଉ ନ୍ୟୁଟ୍ରିସନ୍ ବି କମି କମି ଆସିବଣି। ତେଣୁକରି ଏ ଗଛଟି ମୁଁ ଦେଖନ୍ତୁ କେମିତି ଝାଉଁଳିଲା ଭଳିଆ ହେଇଯାଇଛି। ମୁଁ ତାକୁ ଦୁଇଥର ସକାଳେ ସ୍ପ୍ରେ କରିଥିଲି, ଏବେଳା ବି ଘଣ୍ଟେ ଆଗରୁ ସ୍ପ୍ରେ କରିଥିଲି, କିନ୍ତୁ ସେ ଝାଉଁଳି ଯାଇଛି। ତାକୁ ଯେତେ ଶୀଘ୍ର ପାରିବି ମୁଁ ତାକୁ ରିପୋର୍ଟିଂ କରିବି। ଏଇ ଗଛଟି କିନ୍ତୁ ଛୋଟ ଅଛି ବୋଲି ଇଏ ଟିକେ ଫ୍ରେଶ୍ ଅଛି। ଆଉ ଏଇ ଗଛ ଯେତେ ଶୀଘ୍ର ମୁଁ ତାକୁ ରିପୋର୍ଟିଂ କରିଦେବି। ପ୍ରତ୍ୟେକ ମନ୍ଦାର ଗଛ ଯେମିତି ଆମେ ଲଗାଉଛେ, ରିପୋର୍ଟିଂ କରୁଛେ ବା ଯେମିତି ଯାହା ଖାଦ୍ୟ ସାର ଦେଉଛେ, ଇଏ ବି ସେମିତି। ମୁଁ ଦେଖନ୍ତୁ, ମୁଁ ଏଇ ଦୁଇଟା କୁଣ୍ଡରେ ମୁଁ ଲଗେଇବି ଦୁଇଟା ଗଛ। ଏଇ ଦୁଇଟା କୁଣ୍ଡ ପାଇଁ ମୁଁ ଏଇଠି ମାଟି ନେଇଛି। ଆଉ ମାଟିରେ ମୁଁ ନେଇଛି ଗୋବର ଖତ, ଛେଳିର ଖତ। ଏଇ ଗିନାରେ ମୁଁ ଗିନାଟେ ନେଇଥିଲି, ଅଧା ଏଥିରେ ନେଇଛି ମାଟିରେ, ଆଉ ଏ ଅଧା ଖତ ମୁଁ ରଖିଛି, ୟାକୁ ମୁଁ ପଛରେ ବ୍ୟବହାର କରିବି। ତା ସାଙ୍ଗରେ ମୁଁ ନେଇଛି ଧାନର ଚଷୁ, ଆଉ ଇଏ ତ ପାଉଁଶ। ମାଟି ତ ମୋର ପୁରା ବାଲି ମାଟି ଅଛି, ତେଣୁକରି ମୁଁ ଏଥିରେ ବାଲି ଆଉ ଆଡ଼୍ କରୁନି। ୟାକୁ ସବୁ ବର୍ତ୍ତମାନ ମିକ୍ସ କରିଦେଉଛି ଭଲ ଭାବରେ। ପ୍ରତ୍ୟେକ ଗଛ ଆମେ ଯେମିତି ରିପୋର୍ଟିଂ କରୁଛେ, ସେଇଭଳିଆ ଭାବରେ ଇଏ ବି। ବର୍ତ୍ତମାନ ମାଟି ଭଲ ଭାବରେ ମିକ୍ସ ହେଇଗଲା। ମୁଁ ଆଉ ଏଇ ଯେଉଁ ରଖିଛି ଖତ, ଏଥିରେ ମୁଁ ମୁଠାଟେ ନେଉଛି CBD। ଦେଖନ୍ତୁ, ଏଇଟା CBD ମୁଠାଟେ ନେଉଛି ଦୁଇଟା ଗଛ ପାଇଁ। ଦୁଇଟା ଗଛ ପାଇଁ ମୁଁ ମୁଠାଏ ନେଉଛି CBD, ଏଥିରେ ମିଶାଇ ଦେଉଛି। ଆଉ ତା ସାଙ୍ଗରେ ଗୋଟେ ଚାମଚ ଏପ୍ସମ୍ ସଲ୍ଟ। ବର୍ତ୍ତମାନ ମୁଁ ଏଇଟା ମିକ୍ସ କରିଦେଇକିରି ମୁଁ ଏଇଟା ଅଲଗା ରଖିଦେବି, ତାକୁ ପଛରେ ମୁଁ ଗଛରେ ବ୍ୟବହାର କରିବି। ଏଇ କୁଣ୍ଡ ଦୁଇଟିରେ ମୁଁ ଗଛ ଲଗେଇବି। ଏ ମୋର 12 ଇଞ୍ଚର କୁଣ୍ଡ, ବହୁତ ବଢ଼ିଆ କୁଣ୍ଡ। ଆଉ ଏଥିରେ ଗଛ ଦୁଇଟି ବହୁତ ଭଲ ଭାବରେ ବଢ଼ିପାରିବ। ଦେଖନ୍ତୁ, ଏଥିରେ ଲାଗିଥିଲା ଆଗରୁ ଗଛ। ଏଥିରେ ମୁଁ ବର୍ତ୍ତମାନ ଏଇ ତାର ଡ୍ରେନ୍ ହୋଲ୍ ବହୁତ ବଢ଼ିଆ ଭାବରେ ହେଇଛି। ଆଉ ତାର ଡ୍ରେନ୍ ହୋଲ୍ରେ ମୁଁ ଏଇ ଦେଇଦେଉଛି ସବୁ ଏମିତି ଠିକିରି ଏଭଳିଆ ଭାବରେ ଦେଇଦେଉଛି, ଯେମିତି ପାଣି ଭଲ ଭାବରେ ଡ୍ରେନ୍ ହେବ ଆଉ ମାଟି ବାହାରକୁ ବାହାରି ନଯିବ, ସେଭଳିଆ ଭାବରେ ମୁଁ ତା ସାଙ୍ଗରେ ଟିକେ ଦେଇଦେଉଛି କତା, ନଡ଼ିଆ କତା, ଏଭଳିଆ ଭାବରେ। ବର୍ତ୍ତମାନ ତାର ବେସ୍ରେ କିଛି କିଛି ମୁଁ ମାଟି ଦେଇଦେଉଛି।
ଗଛଟି ଦେଇକି ଦେଖୁଛି ହେବ କି କ'ଣ। ବର୍ତ୍ତମାନ ଠିକ୍ ଅଛି। ଗଛଟି ଏତିକି ମାଟିରେ ଦେଇଦେଲେ ଗଛ ଠିକ୍ ରହିବ। ବର୍ତ୍ତମାନ ଏଥିରେ ମୁଁ ଏଇ ଗଛ ଲଗେଇଦେବି। ଗଛଟି ଏଭଳି ଭାବରେ ଧୀରେ ଧୀରେ ତାକୁ ଆମେ ଏମିତି ପ୍ରେସ୍ କଲେ ବାହାରି ପଡ଼ିବ। କେତେ ଜୋର ତାର ରୁଟ୍ ବାଉଣ୍ଡ ହେଇଯାଇଛି ଦେଖନ୍ତୁ। ତାକୁ ଯେତେ ଶୀଘ୍ର ଲଗେଇବାର ଅଛି। ଆଉ ମାଟି ବହୁତ ଭଲ ଅଛି, ପୁରା ବାଲି ମାଟି ଅଛି, ତେଣୁକରି ମୁଁ ୟାକୁ କିଛି ବାହାର କରୁନି। ମୁଁ ଗଛଟି ଏମିତି ଦେଇଦେଉଛି। ତା ଚାରିପଟେ ମାଟି ଦେଇଦେଉଛି। ବର୍ତ୍ତମାନ ମୁଁ ଯେଉଁ ରଖିଥିଲି ଗୋବର ଖତ ଆଉ ସିୱିଡି ଏପ୍ସମ୍ ସଲ୍ଟ, ତାକୁ ମୁଁ ଏଇଭଳିଆ ଭାବରେ ଚାରିପଟେ ଦେଇଦେବି। ଦୁଇଟା ଗଛ ପାଇଁ ଆଣିଛି, ଦୁଇଟା ଗଛରେ ଦୁଇ ମୁଠା ମୁଁ ଦୁଇପଟ ସାଇଡ଼୍ରେ ଏମିତି ଦେଇଦେଉଛି। ଆଉ ତା ଉପରେ କିଛି ମାଟି ଦେଇଦେଉଛି। ବର୍ତ୍ତମାନ ସେଇ ଗଛଟି ବି ମୁଁ ସେମିତି ଲଗେଇଦେବି। ଏଇ କୁଣ୍ଡରେ ଏଇ ଗଛଟି ବି ସେଇଭଳିଆ ମୁଁ ଲଗେଇଦେବି। ବହୁତ ବଢ଼ିଆ ଭାବରେ ବାହାରି ପଡ଼ୁଛି। ପ୍ଲାଷ୍ଟିକ୍ ପଟେ ବହୁତ ଜୋରରେ ପୁରା ତାର ଚେର କେତେ ଜୋର ହେଇଯାଇଛି। ଚେରକୁ କିଛି ମୁଁ ଡିଷ୍ଟର୍ବ କରିବିନି। ତା ଛଡ଼ା ମାଟି ବି ବହୁତ ବଢ଼ିଆ ଅଛି, ଯାହା ହଉ, ନଚେତ ମାଟି ବାହାର କରିବାକୁ ପଡ଼ିଥାନ୍ତା। ଏ ମାଟି ବହୁତ ବଢ଼ିଆ ମାଟି ଅଛି। ବର୍ତ୍ତମାନ ତାକୁ ଏମିତି ଦେଇଦେଉଛି। ଆଉ ସେଇ ସେମ୍ ପ୍ରୋସେସ୍ରେ ମୁଁ ଏଇଟାରେ ବି ଏମିତି ଲଗେଇ ଦେଉଛି। ଆଉ ଯେତିକି ଯାହା ଥିଲା ମୋର, ସେଇଟା ବି ଦୁଇ ମୁଠା ଏ ଭିତରେ ମୁଁ ଦେଇଦେଉଛି ବର୍ତ୍ତମାନ ଏଇ ଗଛରେ। ଏବେ ଗଛ ଦୁଇଟାରେ ପାଣି ଦେଇଦେବି, ପୁରା ଭଲ ଭାବରେ ପାଣି, ଫୁଲ୍ ୱାଟରିଂ ପ୍ରଥମ ଥର। ଇଏ ଝୁଲା ମନ୍ଦାର ବା ଲାଣ୍ଟନ ହିବିସ୍କସ୍। ଦେଖନ୍ତୁ, ଇଏ ପ୍ରତ୍ୟେକ ମନ୍ଦାର ଗଛ ଯେମିତି ହାଇବ୍ରିଡ଼, ଦେଶୀ, ସେଇଭଳିଆ ଇଏ ଗୋଟିଏ ମନ୍ଦାର ଗଛ। ଏହାର ଏକ୍ସଟ୍ରା କିଛି କେୟାର କରିବାକୁ ପଡ଼େନି। ଆମେ ପ୍ରତ୍ୟେକ ମନ୍ଦାର ଗଛର ଯେମିତି ଯତ୍ନ ନେଉଛେ, ଯେମିତି ଯାହା ତାକୁ ପାଣି ସାର ଦେଉଛେ, ସେଇଭଳିଆ ଭାବରେ ଏଇ ଗଛର ବି ଯତ୍ନ। ଇଏ କିନ୍ତୁ ବହୁତ ଫୁଲ ଫୁଟିବ। ଆଉ ଇଏ ବି ତ ସେଇ ମନ୍ଦାର ଫୁଲ ଭଳିଆ ପରମାନେଣ୍ଟ ପ୍ଲାଣ୍ଟ। ୟାକୁ ଥରେ ବଗିଚାରେ ଆଡ଼୍ କଲେ ଇଏ ଆପଣଙ୍କ ବଗିଚାରେ ରହିଲା। କିନ୍ତୁ ୟାର ପ୍ରାଇସ୍ ଟିକେ ହାଇ ଅଛି। ଯଦି କିଛି ନୂଆ ଫୁଲ ବା କିଛି ୟୁନିକ୍ ଫୁଲ, ତାହେଲେ ନର୍ସରୀ ବାଲା ତ ନିଶ୍ଚୟ ତା'ର ପ୍ରାଇସ୍ ଟିକେ ବେଶୀ ରଖୁଛନ୍ତି। ଇଏ ପ୍ରତ୍ୟେକ ଗଛ, ଗୋଟିଏ ଗଛକୁ ମୁଁ ୟାକୁ 200ରୁ 220 ଭିତରେ ମୁଁ ଦୁଇଟି ନର୍ସରୀରୁ ଆକୁ ଆଣିଲି। ଗୋଟିଏ ନର୍ସରୀରୁ ଗୋଟିଏ ଗଛ ଆଣିଲି, ତାପରେ ଆଉ ଗୋଟିଏ ନର୍ସରୀରୁ ଆଉ ଗୋଟିଏ ଗଛ ଆଣିଲି। ସବୁଠି ସେ ସେମ୍ ପ୍ରାଇସ୍, ସେମାନେ 200ରୁ 250 ଭିତରେ ତା'ର ପ୍ରାଇସ୍ ରଖିଛନ୍ତି।
ଆପଣ ଯଦି ଏବେ ନର୍ସରୀ ଏବେ ଆଭେଲେବୁଲ୍ ଅଛି, ଆପଣ ଯଦି ଏବେ ଚାହାନ୍ତି, ଆପଣଙ୍କ ବଗିଚାରେ ଆଣିକି ଆଡ଼୍ କରିପାରିବେ। ଲାଣ୍ଟନ ହିବିସ୍କସ୍ ବହୁତ ସୁନ୍ଦର ଫୁଲଟି ଆଉ ବହୁତ ଫୁଟିବ, ଏଭଳିଆ ଭାବରେ ଝୁଲିକି ରହିବ। ଆଜିର ଭିଡ଼ିଓଟି ଏଇଠି ରଖିଲି, ରହିଲି। ଜୟ ଜଗନ୍ନାଥ, ହାପି ଗାର୍ଡ଼େନିଂ, ସାରା ସଂସାରର ମଙ୍ଗଳ ହେଉ।